ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏସିଆ କପ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଗୋଟିଏ ବହୁତ ବଡ଼ ଝଟକା। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିକରି ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ଆସନ୍ତା ଅଗଷ୍ଟ 27 ତାରିଖରୁ ଏସିଆ କପ୍ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଭାରତ 28 ତାରିଖ ଦିନ ପାକିସ୍ତାନ ବିରୁଦ୍ଧରେ ତାର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ହେଲେ ଏହି ଏସିଆ କପ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଗୋଟେ ବହୁତ ବଡ଼ ଝଟକା। ତ ଭାରତୀୟ ଟିମ୍ର କୋଚ୍ ବା ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏହି ଏସିଆ କପ୍ରେ ରେଷ୍ଟ ନେଇଛନ୍ତି। ତାଙ୍କୁ ଏସିଆ କପ୍ରୁ ବାଦ ଦିଆଯାଇଛି। କାରଣ ରହିଛି ତାଙ୍କୁ ବର୍ତ୍ତମାନ ସମୟରେ କରୋନା ହୋଇଯାଇଛି, ଆଉ କରୋନା ରୋଗରେ ପୀଡ଼ିତ ହେବା କାରଣରୁ ତାଙ୍କୁ ଏସିଆ କପ୍ରୁ ବାଦ ଦିଆଯାଇଛି। ତାହେଲେ ରାହୁଲ ଦ୍ରାବିଡ଼ଙ୍କ ଜାଗାରେ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଟିମ୍ର କୋଚ୍ ହୋଇ ଦୁବାଇକୁ ଯିବେ, ଯେଉଁଠାରେ ଭାରତ ଏସିଆ କପ୍ ଖେଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ଙ୍କ ଯୋଡ଼ିରେ ଭାରତୀୟ ଟିମ୍କୁ ସଫଳତା ସହିତ ବହୁତ ସାରା ମ୍ୟାଚ୍ ଜିତିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଏସିଆ କପ୍ ପୂର୍ବରୁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କର କୋଭିଡ କାରଣରୁ ଟିମ୍ରୁ ବାହାରି ଯିବା ଯୋଗୁଁ ଭାରତୀୟ ଟିମ୍କୁ ଗୋଟେ ବହୁତ ବଡ଼ ଲସ୍ ହୋଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଭିଭିଏସ୍ ଲକ୍ଷ୍ମଣ ଏହି ଏସିଆ କପ୍ରେ ଭାରତୀୟ ଟିମ୍ ପାଇଁ କୋଚ୍ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଏସିଆ କପ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ କିପରି ରହିବ, ଭାରତୀୟ ଟିମ୍ ଏସିଆ କପ୍ଟିକୁ ଜିତିପାରିବ ନା ନାହିଁ, ଆପଣମାନଙ୍କୁ କ'ଣ ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।